Hello friends, welcome to NM Education. ଆମେ ଆଜି ଓଡ଼ିଶାର ନଦୀ ଓ ହ୍ରଦ ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଉତ୍ତର ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ପ୍ରଶ୍ନ ନମ୍ବର 2, ମହାନଦୀ ବନ୍ଧର ଦୈର୍ଘ୍ୟ କେତେ? ଉତ୍ତର 2247 ମିଟର। ମହାନଦୀ ବନ୍ଧର ଦୈର୍ଘ୍ୟ ହେଉଛି 2247 ମିଟର। ପ୍ରଶ୍ନ ନମ୍ବର 3, ମହାନଦୀରେ ଥିବା ପ୍ରଧାନ ଗଣ୍ଡର ନାମ କ'ଣ? ଉତ୍ତର ସାତକୋଶିଆ। ମହାନଦୀରେ ଥିବା ପ୍ରଧାନ ଗଣ୍ଡର ନାମ ହେଉଛି ସାତକୋଶିଆ ଗଣ୍ଡ। ପ୍ରଶ୍ନ ନମ୍ବର 4, ସୁବର୍ଣ୍ଣରେଖା ନଦୀ କେଉଁ ଦୁଇଟି ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହୋଇଛି? ଉତ୍ତର ଓଡ଼ିଶା ଓ ବିହାର। ସୁବର୍ଣ୍ଣରେଖା ନଦୀ ଓଡ଼ିଶା ଓ ବିହାର ଏହି ଦୁଇଟି ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହୋଇଛି। ପ୍ରଶ୍ନ ନମ୍ବର 5, ମନ୍ଦିରା ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଉତ୍ତର ଶଙ୍ଖ। ମନ୍ଦିରା ବନ୍ଧ ଶଙ୍ଖ ନଦୀ ଉପରେ ନିର୍ମିତ ହୋଇଛି। ପ୍ରଶ୍ନ ନମ୍ବର 6, ବାଲିମେଳା ଜଳବିଦ୍ୟୁତ ଯୋଜନା କେଉଁ ଦୁଇଟି ରାଜ୍ୟର ମିଳିତ ସହଯୋଗରେ ନିର୍ମାଣ କରାଯାଇଛି? ଉତ୍ତର ଓଡ଼ିଶା ଓ ଆନ୍ଧ୍ର। ବାଲିମେଳା ଜଳବିଦ୍ୟୁତ ଯୋଜନା ଓଡ଼ିଶା ଓ ଆନ୍ଧ୍ର ରାଜ୍ୟର ମିଳିତ ସହଯୋଗରେ ନିର୍ମାଣ କରାଯାଇଛି। ପ୍ରଶ୍ନ ନମ୍ବର 7, ଗଜପତି ଜିଲ୍ଲାର ପ୍ରଧାନ ନଦୀ ମହେନ୍ଦ୍ରତନୟା କେଉଁ ପର୍ବତରୁ ବାହାରିଛି? ଉତ୍ତର ମହେନ୍ଦ୍ରଗିରି। ଗଜପତି ଜିଲ୍ଲାର ପ୍ରଧାନ ନଦୀ ମହେନ୍ଦ୍ରତନୟା ମହେନ୍ଦ୍ରଗିରି ପର୍ବତରୁ ବାହାରିଛି। ପ୍ରଶ୍ନ ନମ୍ବର 8, କେନ୍ଦୁଝର ଜିଲ୍ଲାର ପ୍ରଧାନ ନଦୀ ବୈତରଣୀ କେଉଁଠାରୁ ବାହାରିଛି? ଉତ୍ତର ଗୋନାସିକା ପାହାଡ଼ରୁ। କେନ୍ଦୁଝର ଜିଲ୍ଲାର ପ୍ରଧାନ ନଦୀ ବୈତରଣୀ ଗୋନାସିକା ପାହାଡ଼ଠାରୁ ବାହାରିଛି। ପ୍ରଶ୍ନ ନମ୍ବର 9, ବାଲେଶ୍ୱର ଜିଲ୍ଲାର କେଉଁ ନଦୀରେ ବେଶୀ ବନ୍ୟା ହୁଏ? ଉତ୍ତର ସୁବର୍ଣ୍ଣରେଖା ନଦୀ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀରେ ବେଶୀ ବନ୍ୟା ହୁଏ। ପ୍ରଶ୍ନ ନମ୍ବର 10, ପୃଥିବୀର ଦୀର୍ଘତମ ନଦୀବନ୍ଧ ହୀରାକୁଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ସମ୍ବଲପୁର। ପୃଥିବୀର ଦୀର୍ଘତମ ନଦୀବନ୍ଧ ହୀରାକୁଦ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କିଏ ଓ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଚିଲିକା। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ହେଉଛି ଚିଲିକା। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 12, ଅଂଶୁପା ହ୍ରଦ ଆମ ରାଜ୍ୟର କେଉଁ ଜିଲ୍ଲାର କେଉଁଠାରେ ଅବସ୍ଥିତ? ଉତ୍ତର କଟକ ଜିଲ୍ଲାର ବାଙ୍କିଠାରେ। ଅଂଶୁପା ହ୍ରଦ ଆମ ରାଜ୍ୟର କଟକ ଜିଲ୍ଲାର ବାଙ୍କିଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 13, ମହାନଦୀ କେଉଁଠାରୁ ବାହାରିଛି? ଉତ୍ତର ଅମରକଣ୍ଟକ ମାଳଭୂମି। ମହାନଦୀ ଅମରକଣ୍ଟକ ମାଳଭୂମିଠାରୁ ବାହାରିଛି। ପ୍ରଶ୍ନ ନମ୍ବର 14, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଉତ୍ତର ମହାନଦୀ। ହୀରାକୁଦ ବନ୍ଧ ମହାନଦୀ ଉପରେ ନିର୍ମିତ ହୋଇଛି। ପ୍ରଶ୍ନ ନମ୍ବର 15, ହୀରାକୁଦ ବନ୍ଧ ଦ୍ୱାରା ଓଡ଼ିଶାର କି ଉପକାର ସାଧିତ ହେଉଛି? ଉତ୍ତର ଜଳସେଚନ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ। ହୀରାକୁଦ ବନ୍ଧ ଦ୍ୱାରା ଓଡ଼ିଶାର ଜଳସେଚନ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ ଉପକାର ସାଧିତ ହେଉଛି। ପ୍ରଶ୍ନ ନମ୍ବର 16, ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତଟିର ନାମ କ'ଣ? ଉତ୍ତର ଖଣ୍ଡାଧାର। ଏହା ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତଟିର ନାମ ହେଉଛି ଖଣ୍ଡାଧାର। ଏହା ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 17, ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ ଯୋଜନାର ନାମ କ'ଣ? ଉତ୍ତର ଇନ୍ଦ୍ରାବତୀ। ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ ଯୋଜନାର ନାମ ହେଉଛି ଇନ୍ଦ୍ରାବତୀ। ପ୍ରଶ୍ନ ନମ୍ବର 18, କେଉଁ ଦୁଇଟି ନଦୀ ମିଶି ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ଉତ୍ତର ଶଙ୍ଖ ଓ କୋଏଲ। ଶଙ୍ଖ ଓ କୋଏଲ ନଦୀ ମିଶି ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ଏହା ବେଦବ୍ୟାସରେ ଦେଖିବାକୁ ମିଳେ। ପ୍ରଶ୍ନ ନମ୍ବର 19, ମହାନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି? ଉତ୍ତର ବତିଘର ପାରାଦୀପ। ମହାନଦୀ ବତିଘର ପାରାଦୀପଠାରେ ବଙ୍ଗୋପସାଗରରେ ପଡ଼ିଛି। ପ୍ରଶ୍ନ ନମ୍ବର 20, ସୁବର୍ଣ୍ଣରେଖା ନଦୀ କେଉଁଠାରୁ ବାହାରିଛି? ଉତ୍ତର ଛୋଟ ନାଗପୁର ମାଳଭୂମି। Thank you.